ପିଲାମାନେ ବୋ, କେନ୍ତା ଭଲ ଭଲ କଥା କହୁଛୁ।
ଇ ପିଅର କୀର୍ତ୍ତନ ଦେଖିଲ ବୋ? କାଁ କୀର୍ତ୍ତନ ହେଇছে କହ ତ? ତୁମକେ ଡାହାକ କିଏ କଲା ମୋର ଦଦା? ଦେଖ ତ କେଡ଼େ ଧୁକନା ଧଇଲାନ ଯେ।
ତାର ମୁଡକେ ଦେଖ ନା।
ହେଲମେଟ। ଆସଲା କି ପହଲା ପରେ ପୂଜା କରା ହେତା ମୋର ଦଦା।
ହଁ, ହଁ।
ହେତି ଧୁକନା ବନେଇଛେ, ବିକି ହଉଛି।
ତାର ମୁଡକେ ଦେଖ ନା, RTO ବାଲା ଅଟୋମେଟିକ ହେଲମେଟ ପିନ୍ଧିଛେ ବଲବ ତାହାକେ।
ସପନ ଭାଙ୍ଗି ଯିବା, ଭାଙ୍ଗି ଯିବା ରେ ମନ ସପନ। ଭୁଲି ଗଲୁ, ଭୁଲି ଗଲୁ ରେ ମନ ତୁଇ ହରି ଭଜନ। ଭୁଲି ଗଲୁ, ଭୁଲି ଗଲୁ ରେ ଧନ ତୁଇ ହରି ଭଜନ। ଭୁଲି ଗଲୁ, ଭୁଲି ଗଲୁ ରେ ଧନ ତୁଇ ହରି ଭଜନ। ଦେଖୁଛୁ କିଏ ଅଛେ? ବିରାଟ କୋହଲି, କୁଟୁମି ଛକା ଯେ ଉଡ଼ି ଯିବୁ ମୋର ଦଦା ଫୁଟବଲ। ତୋର ମୁଡ ତ ହେନ୍ତା ଫୁଟବଲ ଏନ୍ତା ହେଇଛି।
ତାର ମୁଡକେ ଦେଖ ରେ, ହେଟାକେ ଯେ ଆନବା ଲାଭ ପଡ଼ବା ବୋ କାଣା?
ହରି ନାମକେ ଭୁଲି ଯାଉଛୁ। ବୋଲଲେ ଖାଲି ହେବା ମୋର ଦଦା।
ଜହନେ କହ, ପତ୍ରେ।
ଆଲୋଚନା କରିଥିତ, ଶ୍ଲୋକ ଯୁଡ଼େ କହିଥିଲି, ତଲେକେ ଯୁଡ଼େ ନେଇଥିତ।
ହଁ, ହଁ। ହଁ, ହଁ।
କିଏ କହିଲା ମହାଭାରତରେ ଶିବଙ୍କର କଥା ନାଇଁ ଲେଖା ହେ ମୋର ଦଦା? ସଂସ୍କୃତ ମହାଭାରତ ପଢିଛୁ ଯେ ଜାନବୁ, ସଂସ୍କୃତ ନୁହେଁ ହୁଏ ହେଲେ।
ହଁ, ହଁ।
କାଁ ବୋଲୁଛେ?
ଖାଲି ମହରା ଖାଉଛି।
ମହରା ନା ଖାଇକିରି ତ ବେଲବୁ ତ ଶୁଇଛ, ଆଉ ମହରା ଖାଇଲା ଥରେ ନ କାଁ ବୋଲୁଛେ? କି ତୋର ଥୋର ଥିଲେ ଦେଖ ପିଲେ, ଆଉ ମୋର ମୋର ବଲି ତୁଇ।
ଆରେ ବେଟେ କାଲ ଫାଶୀ ଲଗା ହୋ।
କେତେ ମୋର ମୋର ବୋଲୁଛୁ?
ଏଟା ଥୁ ଧୁକନା ଗୁଟେ ମାଗ ଆମର ଆଜ୍ଞା ମାନକୁ।
ପଙ୍ଖା ସେନ ଲଗେଇ ଦେଇଥିଲି କାଏଁ?
ତୁଇ ତାକୁ ତ ସର ମାରୁଛୁ ଯେ।
ହଁ।
ଆ ତ କୁଟୁମ ଲାତେ ତୁଇ ଆ ମରମି ଗାଇଆ।
ଆରେ ବେକେ କାଲ ଫାଶୀ। ଏ ପିଲେ, ଘରଟା କୁଟୁମା ଇହାଦେ।
ଆମର ଆଜ୍ଞା ଏକଲା କାଫି ବୋ।
ହଁ, ହଁ, ହଁ।
ମତେ ଆମର ଆଜ୍ଞା କେ ନିହ।
ଆରେ ବେକେ କାଲ ଫାଶୀ।
ଏ ପିଲେ, ଆମର ଦଦା କହୁଥିଲେ।
ତାରା ଦ୍ୱାରା କେନେ କେନେ ହେବା କା?
ନାଇଁ, ବିଲକୁଲ ନାଇଁ।
କିଛି ନାଇଁ କେନେ ବେକାର କଥା କହିବା, ତୁଇ କାହିଁକି କହିବୁ?
ଗୋଚର ଜମି ପରେ ପହଲା ପରେ।
ଆମର ଆଜ୍ଞା ମାନେ ସବେ ଶୁଣିଛ।
ହଁ।
ମୁଇଁ ଆମର ତାରା ଭାଇକେ ପଚାରିଥିଲି।
କେନ୍ତା?
ମୃଦଙ୍ଗ ରୂପ କି ଅରୂପ କହ।
କହ।
ମୃଦଙ୍ଗ ରୂପକେ ଚିହ୍ନାଇ ଦିଅ।
ଦିଅ।
ମୁଖ, କର୍ଣ୍ଣ, ନାସା, ଚକ୍ଷୁ ତାହାର।
ତାହାର।
କାହିଁ ରହିଅଛି କର ପୟର।
ପୟର।
ମୃଦଙ୍ଗ ସ୍ତ୍ରୀଲିଙ୍ଗ କି ଅଟେ ପୁଲିଙ୍ଗ?
ପୁଲିଙ୍ଗ।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ?
ହଁ।
କହେ ଅଭିରାମ ମୃଦଙ୍ଗ ବାଜା।
ବାଜା।
আর କିପରି ମୃଦଙ୍ଗ ହୋଇ ପୂଜା?
ପୂଜା।
ଆମର ତାରା ଭାଇকে ତ ଅଲଗା କଥା ନାଇଁ ପଚରାବେ।
ହେଟା କେନୁ କହବା?
ଆମର କାହାକ ମାନେ ଯେହେତୁ କେନ୍ତା କରି ମୃଦଙ୍ଗ ପୂଜା ଆସି, ତାର ମୃଦଙ୍ଗର ମୁଖଟା କେନ ଅଛେ?
ହଁ। ହଁ।
ତାର କର୍ଣ୍ଣଟା କେନ ଅଛେ?
ଅଛେ।
ତାର ପୟର ମାନେ କେନ ଅଛେ?
ଅଛେ।
କେନ୍ ଲିଙ୍ଗରେ ମୃଦଙ୍ଗ ନିର୍ମାଣ ହେଇଛି?
ହଁ, ହଁ।
ଆର୍ କେନ୍ତା କରି ମୃଦଙ୍ଗ ପୂଜା ହେଇଛି, ଆମର ତାରା ଭାଇକେ ପଚରାଇଥିଲି।
ହଁ।
ସେ କଥା ଯେ ମିଶ୍ରା ଘାଟି ନାଇଁ ହେବା।
ଇ କାହାକେ ଦେଖବା କାଲ ସି ବହେନ କେ ଦେଖବା ଇଥି ତାର ଦିନ ପଲେଇ ଯାଉଛି।
ହଁ।
ହଁ।
ଯାର ଯେନ୍ତା ଲକ୍ଷଣ, ଭୋଲା ତ ସର୍ପ କଲୁ ମତର ସ୍ୱଭାବ ଛାଡ଼ିବି ହଁ।
ହଁ, ହଁ। ଛାଡ଼ିବି କେମନ୍ତେ।
ବୁଝିଲ କି?
ହଁ, ବୁଝିଲି।
ଭଗବାନ ତାହାକେ ଯେନ୍ତା କରି ପ୍ୟାର କରୁଛେ, ସେ କଥା ସେ କହବା।
ଭାଗବତରୁ ଗୋଟେ ପଦ ବୁଝାଲି ମୁଁ ଆଜ୍ଞା। ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ହଁ, ହଁ। ହଁ, ହଁ।
ଇ ତାକୁ ଅତି ବଡ଼ି ଜଗନ୍ନାଥ ଦାସ ଲୋକ କହିଲେ, ଯେନ୍ ମାନେ ଖରାପ କାମ କରସନ୍।
ହଁ, ହଁ। ହଁ, ହଁ।
ମାନବ ଦେହେ ଦେବ ଦିବ୍ୟ ଜ୍ଞାନ, ମାନବ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।
ହଁ, ହଁ। ହଁ। ଭଗବାନ।
ଯେ ଅତି ବଡ଼ି ଜଗନ୍ନାଥ ଦାସ, ଯାର ଦେହେ ଦିବ୍ୟ ଜ୍ଞାନ ଥିସି, ତାହାକେ ମାନବ ବୋଲି ଗଣିଛନ୍।
ହଁ। ହଁ।
ତମର ମୁଡ଼େ ହେତ୍କି ବୁଦ୍ଧି କେନୁ?
ତତେ ବୋଲଛେ ଏ ଛୁଆ ବୋଲଛେ।
ହଁ।
ସତ୍ କଥା।
ଏ ଛୋଟିଆ ଛୁଆ।
ତୁଇ ଛୁଆ ବୋଲ, ହଁ, ପୁରା ତୋର ମା ବାଗି ହେବା ଲୋକ, ତୁଇ କାଇଁ
ଏ ଭିଲେ, ଯିମା ବିଷୟକେ।
ହଁ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ।
ତାପନେ ଅଛେ ଚାନ୍ନି ଏଡ଼େ ଟିହା ଗୋରା ଏଡ଼େ ସେ ଲୋକକୁ ବାନୁଛେ।
ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ବାଂଲା ଗାନା ଟିକେ ପଢୁଥିବା ବେଲେ ଆଜ୍ଞା ମାନଙ୍କୁ ସୋଚ ଲାଗୁଥିବାର କଥା।
ଲାଗୁଥିବାର କଥା।
ଖାଲି ନିଜେ ନିଜେ ଟିଙ୍ଗାଲି ହେଲେ ନାଇଁ ହୁଏ ପିଲା।
ନୁହେଁ, ନୁହେଁ।
ଏଟା କେନ୍ତା ପଟି ଜାଣିଛୁ?
ହେଥିର୍ ଲାଗି ଗୋଟେ କଥା ଅଛି।
ହଁ, ହଁ।
କାଣା ଅଛି ବୋ ପିଲେ? ପ୍ରସ୍ତାବ ସିନ୍ଧୁରେ କବି ଲେଖିଛନ୍, କାକଃ କୃଷ୍ଣ, କାକଃ କୃଷ୍ଣ, ପିକଃ କୃଷ୍ଣ, ପ୍ରଭେଦ ପିକ କାକଏ। ବସନ୍ତ କାଳେ ସମ୍ପ୍ରାପ୍ତେ କାକ କାକ ପିକ ପିକ। ଯେ ଆଜ୍ଞା କୁଆର ରଙ୍ଗ ବି କଲା, କୋଇଲି ରଙ୍ଗ ବି କଲା, କିନ୍ତୁ ବସନ୍ତ ଋତୁ ଯେତେବେଲେ ପଲେଇ ଆଇସି, କୁଆ କେନ୍ତା କୋଇଲି କେନ୍ତା ବାରି ହେଇଯାଏସି ମୋର ଦାଦା।
ଗାନା ଶୁଣ।
ହଁ।
ବେଲେ, ବେଲେ।
ଆଖି ଅବୁଝାକୁ ଲୁହ ଅବୁଝା।
ଗୁଟେ ଅବୁଝା ହେଲେ ଚଲତା, ଦୁଇଟା ଅବୁଝା ହେଇଯାଉଛି।
ମହାଉରା ଗୀତରେ ମୋର ଦାଦା। ଏ ଶୁଣ ଶୁଣ ସୁଜ୍ଞ ଜନ।